ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ। 2008 ବାଟଲା ହାଉସ୍ ଏନକାଉଣ୍ଟର ମାମଲାରେ ଆତଙ୍କୀ ଆରିଜ ଖାନଙ୍କୁ ମୃତ୍ୟୁ ଦଣ୍ଡାଦେଶ। ବିରଳରୁ ବିରଳତମ ଅପରାଧ ଦର୍ଶାଇ ଫାଶୀ ଦଣ୍ଡ ଶୁଣାଇଲେ ଦିଲ୍ଲୀ ସାକେତ କୋର୍ଟ। ହାଇ ଭୋଲ୍ଟେଜ ପ୍ରଚାରରେ କମ୍ପୁଛି ପଶ୍ଚିମବଙ୍ଗ। ଝାଡ଼ଗ୍ରାମ ମେଗା ରାଲି, ଦିଦିଙ୍କୁ ଶାହାଙ୍କ କଟାକ୍ଷ, କହିଲେ ନିଜ ଗୋଡ଼ ପାଇଁ ଚିନ୍ତିତ, ରାଜନୈତିକ କର୍ମୀଙ୍କ ହତ୍ୟା ପାଇଁ ଚୁପ୍। ଏପଟେ ପୁରୁଲିଆରେ କ୍ୟାମ୍ପେନ୍ କରି ପୁଣି ଖେଲା ହବେ ଡାଇଲଗ ମାରିଲେ ମମତା। ଭୁବନେଶ୍ୱରରେ ପହଞ୍ଚିଲା ଏନ୍ଏସ୍ଜିର 6 ଜଣିଆ ଟିମ୍। ଆସନ୍ତାକାଲି ଲିଙ୍ଗରାଜ ମନ୍ଦିର ଏବଂ 18 ତାରିଖରେ ପୁରୀ ଶ୍ରୀମନ୍ଦିରରେ ସୁରକ୍ଷା ମକଡ୍ରିଲ୍ର କାର୍ଯ୍ୟକ୍ରମ। ପୁରୀ ବସ୍ଷ୍ଟାଣ୍ଡରେ ବଡ଼ ଧରଣର ନିଆଁ, ନିମିଷକେ ଜଳିଗଲା 3ଟି ବସ୍। ଅଗ୍ନିକାଣ୍ଡର କାରଣକୁ ନେଇ ଚର୍ଚ୍ଚା। ବସ୍ ମାଲିକ ସଂଘର ଅଭିଯୋଗ, ନିଶାଖୋରଙ୍କ ପାଇଁ ଲାଗିଥାଇପାରେ ନିଆଁ। ତନାଘନା କରୁଛି ପୋଲିସ ଏବଂ ଅଗ୍ନିଶମ ବାହିନୀ। କୋଭିଡ ଲଢ଼େଇରେ ଆଖି ତରାଟିଲା ଭଳି ଖର୍ଚ୍ଚ। 33 ଘରୋଇ ମେଡିକାଲରେ 480 କୋଟି ଖର୍ଚ୍ଚ ହୋଇଥିବା ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତରକୁ ନେଇ ଦୁର୍ନୀତିର ଗନ୍ଧ ବାରିଲେ ବିରୋଧୀ। ଏଣେ ସଂକ୍ରମଣ ପୁଣି ଉପରମୁହାଁ ଦେଖି ଚିନ୍ତାରେ ସ୍ୱାସ୍ଥ୍ୟ ବିଭାଗ। ଚାପ ଆଗରେ ମୁଣ୍ଡ ନୋଇଲେ ସରକାର। ଏବେ ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରିବନି ବିଏମ୍ସି। ହାଇକୋର୍ଟରେ ମାମଲା ଥିବାରୁ ସାମୟିକ ସ୍ଥଗିତ ଲାଗି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଦେଇଥିବା ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା। ଜନତା ଆଶ୍ୱସ୍ତ। ଏବଂ ଟିଭି ଉପସ୍ଥାପିକା ସଞ୍ଜନା ଗଣେଶନଙ୍କ ବଲ୍ରେ ବୋଲ୍ଡ ହେଲେ ଟିମ୍ ଇଣ୍ଡିଆର ୟର୍କର ସ୍ପେଶାଲିଷ୍ଟ ଜସପ୍ରୀତ ବୁମରା। ଟ୍ୱିଟରରେ ବିବାହ ବେଳର ଫଟୋ ସେୟାର କରି କହିଲେ, ଆଜିଠାରୁ ଆରମ୍ଭ ହେଲା ଜୀବନର ନୂଆ ଯାତ୍ରା। 2008 ବାଟଲା ହାଉସ୍ ଏନକାଉଣ୍ଟର ମାମଲାରେ ଆତଙ୍କୀ ଆରିଜ ଖାନଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଛି। ମାମଲାକୁ ବିରଳରୁ ବିରଳତମ ଅପରାଧ ଦର୍ଶାଇ ଅଭିଯୁକ୍ତକୁ ଫାଶୀ ଦଣ୍ଡ ଶୁଣାଇଛନ୍ତି ଦିଲ୍ଲୀ କୋର୍ଟ। ଏଥିସହିତ ଅଭିଯୁକ୍ତକୁ 11 ଲକ୍ଷ ଟଙ୍କା ଜରିମାନା ଦେବାକୁ କୋର୍ଟ ନିର୍ଦ୍ଦେଶ ବି ଦେଇଛନ୍ତି। ଏଥିରୁ 10 ଲକ୍ଷ ଟଙ୍କା ମୃତ ପୋଲିସ ଅଧିକାରୀ ମୋହନ ଚାନ୍ଦ ଶର୍ମାଙ୍କ ପତ୍ନୀଙ୍କୁ ଦେବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତ 8 ତାରିଖରେ 12 ବର୍ଷ ତଳର ଏହି ବିବାଦୀୟ ଏନକାଉଣ୍ଟରକୁ ନେଇ ପୁଣି ଚର୍ଚ୍ଚା ହୋଇଥିଲା। ଇନ୍ସପେକ୍ଟର ମୋହନ ଚାନ୍ଦ ଶର୍ମାଙ୍କୁ ଜାଣିଶୁଣି ଗୁଳି କରି ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ତଥା ଇଣ୍ଡିଆନ୍ ମୁଜାହିଦ୍ଦିନର ସଦସ୍ୟ ଆରିଜ ଖାନଙ୍କୁ ଦିଲ୍ଲୀ କୋର୍ଟ ଦୋଷୀ ସାବ୍ୟସ୍ତ କରିଥିଲେ। ଆରିଜ ଖାନଙ୍କ ସମେତ ଅନ୍ୟ ସହଯୋଗୀ ଜୁନେଦ, ସଲିମ ଏବଂ ଆନଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ ମଧ୍ୟ କରିଛନ୍ତି। ଉତ୍ତରପ୍ରଦେଶ ଆଜମଗଡ଼ର ଆରିଜ ଖାନ ଘଟଣା ଦିନ ଏନକାଉଣ୍ଟର ସ୍ଥଳରୁ ଖସି ପଳାଇବାରେ ସମର୍ଥ ହୋଇଥିଲେ। ତେବେ 10 ବର୍ଷ ପରେ 2018ରେ ଭାରତ ନେପାଳ ସୀମାରୁ ଧରାପଡ଼ିଥିଲା।
और कोर्ट ने प्रोसिक्यूशन के तर्क को स्वीकारा और इस नतीजे पहुंचे, कोर्ट पहुंची कि ये case rarest of the rare case की कैटेगरी में आता है, जिसमें पनिशमेंट फांसी की सज़ा हो सकती है। और कोर्ट ने फाइनली इसमें फांसी की सज़ा अवार्ड की कन्विक्ट को। और जो 307 का मैटर था, जिसमें हेड कांस्टेबल बलवंत सिंह थे और दूसरे हेड कांस्टेबल राजवीर थे, दोनों के लिए 307 का चार्ज लगाया था कोर्ट ने। उसमें कोर्ट ने लाइफ इम्प्रिजनमेंट की सज़ा दी है और फाइन अवार्ड किया है। और बाकी सेक्शंस में जिसमें सरकारी काम में बाधा पहुंचाने की बात थी और पुलिस वालों को इंजरी काज करने की बात थी, उसमें भी कोर्ट ने सबको स्वीकारा है और सज़ा की है, सज़ा का प्रावधान रखा है। टोटल कंपनसेशन कोर्ट ने अवार्ड किया है, जिसमें 11 लाख रुपए कंपनसेशन अवार्ड किया, that has to be recovered, वो उसके मुलजिम के पास से रिकवरी होनी है।
ପୁଣି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଦେଶରେ ବଢ଼ି ଚାଲିଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏଇଭଳି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ବୈଠକ ଡାକିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତା 17 ତାରିଖ ବୁଧବାର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ଭର୍ଚୁଆଲରେ ଏହି ବୈଠକ କରିବେ। ବର୍ତ୍ତମାନ ଦେଶର ପ୍ରମୁଖ 5ଟି ରାଜ୍ୟରେ କୋଭିଡ ସଂକ୍ରମଣ ହୁ ହୁ ବଢ଼ିବାରେ ଲାଗିଛି। ମହାରାଷ୍ଟ୍ର, ପଞ୍ଜାବ, କର୍ଣ୍ଣାଟକ, ଗୁଜରାଟ ଏବଂ ତାମିଲନାଡୁରେ ବଢ଼ୁଥିବା ସଂକ୍ରମଣ ଚିନ୍ତାକୁ ବଢ଼ାଇ ଦେଇଛି। ଏହା ପୂର୍ବରୁ ଗତ ଜାନୁଆରୀ ମାସରେ କରୋନା ଟିକା ଆସିବା ପୂର୍ବରୁ ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି ଆଲୋଚନା ମଧ୍ୟ କରିଥିଲେ। ତ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ପ୍ରଧାନମନ୍ତ୍ରୀ ଏଭଳି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ନୂଆଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ ଉପସ୍ଥିତ ଅଛନ୍ତି। ଶିବାନନ୍ଦ, ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ବା ବୁଧବାର ଦିନ ଆଲୋଚନା କରିବାର ସୂଚନା ମିଳୁଛି। ଅପଡେଟ୍ କ'ଣ ଏ ବାବଦରେ ଆପଣଙ୍କ ପାଖରେ?
ଭବାନୀ, କରୋନା ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ଜରୁରୀ ବୈଠକ ଡାକିଛନ୍ତି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା ହେବ। 17 ମାର୍ଚ୍ଚରେ ଦିନ 12:30ରେ ବୈଠକ ରହିଥିବା ନେଇ ସୂଚନା ମିଳିଛି। ତେବେ ବୈଠକରେ ମୁଖ୍ୟତଃ ଯୋଉ ବିଷୟବସ୍ତୁ ରହିଛି ତାହା କରୋନା ମୁକାବିଲା ଏବଂ ଭ୍ୟାକ୍ସିନ ଆସିବା ପରେ ଏବେ ପୁଣି ଥରେ କରୋନାର ଯୋଉ ଦ୍ୱିତୀୟ ଫେଜର ଆଶଙ୍କା ରହିଛି ବା ଯେଭଳି ଭାବେ ବିଶେଷଜ୍ଞମାନେ ପରାମର୍ଶ ଦଉଛନ୍ତି ସତର୍କ ରହିବା ପାଇଁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ସେ ବିଷୟରେ କଣ ପରାମର୍ଶ ଦେବେ, ମୁଖ୍ୟମନ୍ତ୍ରୀମାନେ ତାଙ୍କ ରାଜ୍ୟରେ ଲକଡାଉନ ଲାଗୁ କରିବାକୁ ଚାହୁଁଛନ୍ତି କିମ୍ବା ଅନ୍ୟ କିଛି ଆବଶ୍ୟକତା ରହିଛି ବା ଭ୍ୟାକ୍ସିନ ପର୍ଯ୍ୟାପ୍ତ ପରିମାଣରେ ପହଞ୍ଚି ପାରୁଛି କି ନାହିଁ ବା ସେଣ୍ଟର ଷ୍ଟେଟ ଭିତରେ ଯୋଉ କୋଅର୍ଡିନେସନ ରହିବା କଥା ତା ରହୁଛି କି ନାହିଁ, ଏବଂ ଗୋଟେ ପ୍ରକାର ସେଣ୍ଟର ସବୁ ପ୍ରକାର ସାହାଯ୍ୟ ବା ଯୋଗାଇ ଦଉଛି ବା ହେଲ୍ଥ ମିନିଷ୍ଟ୍ରି ଯାହା ପରାମର୍ଶ ଦଉଛି ତାହା ରାଜ୍ୟ ସରକାର ମାନେ ଗ୍ରହଣ କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମାନେ ସିଧାସଳଖ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ ଏବଂ ନିଜ ନିଜ ରାଜ୍ୟରେ ନିଜ ନିଜ ଅଞ୍ଚଳରେ କଣ ସୁବିଧା ଅସୁବିଧା ରହିଛି ତାହା ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରି ସେଠାରେ ତାଙ୍କର ମତାମତ ରଖିବେ।
ତ 5 ରାଜ୍ୟରେ କୋଭିଡ ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି।
ଏବଂ ଦ୍ୱିତୀୟ କଥା ହେଉଛି।
ଏଥିପାଇଁ ପ୍ରଧାନମନ୍ତ୍ରୀ ଆସନ୍ତା 17 ତାରିଖ ଅର୍ଥାତ୍ ବୁଧବାର ଦିନ ମୁଖ୍ୟମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିବେ ବା ବୈଠକ କରିବେ ବୋଲି ସୂଚନା ମିଳୁଛି। ଆମ ନୂଆଦିଲ୍ଲୀ ପ୍ରତିନିଧି, ଆମ ସହଯୋଗୀ ଶିବାନନ୍ଦ ରାଉତ ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ହାଇ ଭୋଲ୍ଟେଜ୍ ପ୍ରଚାରରେ ଏବେ କମ୍ପୁଛି ପଶ୍ଚିମବଙ୍ଗ ପ୍ରଚାର ମଇଦାନ। ଆଜି ପ୍ରଚାର ମଇଦାନରେ ପରସ୍ପରକୁ ଆକ୍ଷେପ କରି ପ୍ରଚାର ମଇଦାନକୁ ଆହୁରି ଜୋରଦାର କରିଛନ୍ତି ଉଭୟ ବିଜେପି ଏବଂ ଟିଏମ୍ସି। ଝାଡ଼ଗ୍ରାମରେ ଆୟୋଜିତ ଏକ ସଭାକୁ ସମ୍ବୋଧିତ କରି ମମତାଙ୍କୁ କଟାକ୍ଷ କରିଛନ୍ତି ଅମିତ ଶାହ।
किया है और बंगाल सरकार इस प्रकार आदिवासियों के अधिकारों में भी भ्रष्टाचार कर रही है।
ଶାହ କହିଛନ୍ତି ଯେ ଦିଦି ଗୋଡ଼ ପାଇଁ ଚିନ୍ତିତ, ହେଲେ ରାଜ୍ୟରେ ରାଜନୈତିକ ହତ୍ୟାର ଶିକାର ହୋଇଥିବା 130 ଜଣ ବିଜେପି କର୍ମୀଙ୍କର ମାମାନଙ୍କ କଷ୍ଟ ପାଇଁ ଚିନ୍ତିତ ନୁହନ୍ତି। ସେଭଳି ବଙ୍ଗାଲକୁ ସୋନାର ବାଂଲା କରିବାକୁ ହେଲେ ବିଜେପିକୁ କ୍ଷମତାକୁ ଆଣିବାକୁ ପଡ଼ିବ ବୋଲି କହିଛନ୍ତି ଅମିତ ଶାହ।
मैं इतना ही बताना चाहता हूं कि बंगाल में 10 साल से तृणमूल कांग्रेस की सरकार ने बंगाल को पाताल तक नीचे ले जाने का काम किया।
ମମତା ସରକାରର ଗୁଣ୍ଡାରାଜ ବଙ୍ଗ ବିକାଶର ବାଧକ ସାଜିଛି ଏବଂ ହିଂସାର ରାଜନୀତି କରୁଥିବା ଟିଏମ୍ସି ତୁଷ୍ଟୀକରଣ ରାଜନୀତିକୁ ବିଶ୍ୱାସ କରୁଛି। ସେପଟେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପୁରୁଲିଆରେ ହ୍ୱିଲଚେୟାରରେ ବସି ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ।
हर चीज में भ्रष्टाचार, हर चीज में टोलबाजी।
ରାଜ୍ୟରେ ପ୍ରଗତି ପାଇଁ ଟିଏମ୍ସି କାମ କରୁଛି।
अर्जुन मुंडा जी ने आदिवासियों के लिए नरेंद्र मोदी सरकार ने क्या क्या किया है और बंगाल सरकार इस प्रकार आदिवासियों के अधिकारों में भी भ्रष्टाचार, हर चीज में टोलबाजी, राजनीतिक हिंसा, घुसपैठ, तुष्टिकरण, हिंदुओं के और आदिवासियों के त्योहार मनाने के लिए हमें कोर्ट में जाना पड़े, इस प्रकार की स्थिति और मारपीट और गुंडागर्दी ने पूरे बंगाल के विकास को तहस नहस कर कर।
ଆଗକୁ ଯେତେ କଷ୍ଟ ଏବଂ ଯନ୍ତ୍ରଣା ଆସିଲେ ମଧ୍ୟ ସବୁକୁ ସହି ସରକାର ଲୋକଙ୍କ ପାଇଁ କାମ କରିବ ବୋଲି ମମତା ଏକ ସଭାରେ କହିଛନ୍ତି। ଏହି ଅବସରରେ ଆଜି ପୁଣି ଥରେ ଖେଲା ହବେର ନାରା ମଧ୍ୟ ଦେଇଥିଲେ ମମତା ବାନାର୍ଜୀ।
খেলা হবে, খেলা হবে, খেলা হবে, লড়াই হবে, লড়াই হবে। हम लड़ेंगे, करेंगे, जीतेंगे। খেলা হবে, দেখা হবে, জেতা হবে। আর কয়েকটা দিন সবুর করুন না।
ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି କ୍ରିକେଟର ଜସପ୍ରୀତ ବୁମରା। ଟିଭି ଉପସ୍ଥାପିକା ସଞ୍ଜନା ଗଣେଶନଙ୍କୁ ନିଜ ଜୀବନସାଥୀ କରିଛନ୍ତି ଟିମ୍ ଇଣ୍ଡିଆର ଏହି ଦ୍ରୁତ ବୋଲର। ଏନେଇ ବୁମରା ଟ୍ୱିଟରରେ ଉଭୟଙ୍କ ଫଟୋ ମଧ୍ୟ ସେୟାର କରି ସୂଚନା ଦେଇଛନ୍ତି। ବିବାହ ପାଇଁ ବୁମରା ଚଳିତ ଇଣ୍ଡିଆ ଇଂଲଣ୍ଡ ସିରିଜ୍ରୁ ଛୁଟି ବି ନେଇଥିଲେ। ସେ ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଦଳରେ ଥିଲେ ମଧ୍ୟ ଟି20 ଟିମ୍ରେ ସାମିଲ ହୋଇନଥିଲେ। ବୁମରା ଗଣେଶନଙ୍କୁ ବିବାହ କରିବେ ବୋଲି ମଧ୍ୟ ପୂର୍ବରୁ ବିଭିନ୍ନ ମିଡିଆରେ ଖବର ପ୍ରକାଶ ପାଇଥିଲା। ତାଙ୍କ ପତ୍ନୀ ସଞ୍ଜନା ଗଣେଶନ ଜଣେ ଟିଭି ଉପସ୍ଥାପିକା ଭାବରେ ଅନେକ ଶୋ ମଧ୍ୟ ହୋଷ୍ଟ କରିଛନ୍ତି। 2019 ଆଇସିସି ୱାର୍ଲଡ କପ୍ରେ ହୋଷ୍ଟ କରିବା ସହିତ ଆଇପିଏଲ୍ ମ୍ୟାଚ୍ରେ ମଧ୍ୟ ସେ ହୋଷ୍ଟ କରିଛନ୍ତି। 2016ରେ ଅନ୍ତର୍ଜାତୀୟ ମ୍ୟାଚ୍ରେ ଡାହାଣ ହାତୀ ଫାଷ୍ଟ ବୋଲର ଭାବରେ ଡେବ୍ୟୁ କରିଥିବା ବୁମରା 19 ଟେଷ୍ଟ, 67 ଏକଦିବସୀୟ ମ୍ୟାଚ୍ ଖେଳିବା ସହିତ 50ଟି ଟି20 ମ୍ୟାଚ୍ ଖେଳିସାରିଛନ୍ତି। ଶୁକ୍ରବାର ପର୍ଯ୍ୟନ୍ତ ସେ ଟିମ୍ ଇଣ୍ଡିଆର ଟି20ରେ ସର୍ବାଧିକ ୱିକେଟ୍ ଟେକର ବୋଲର ମଧ୍ୟ ଥିଲେ। ତେବେ ଚଳିତ ଇଂଲଣ୍ଡ ଟି20ରେ ୟୁଜବେନ୍ଦ୍ର ଚହଲ ଏହି ରେକର୍ଡ ନିଜ ନାଁରେ କରିନେଇଛନ୍ତି। ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ସୁରକ୍ଷା ବ୍ୟବସ୍ଥା ଯାଞ୍ଚ ଲାଗି ଓଡ଼ିଶାରେ ଏନ୍ଏସ୍ଜିର ଟିମ୍ ଆଜି ସନ୍ଧ୍ୟାରେ ଭୁବନେଶ୍ୱରରେ ପହଞ୍ଚିଛି। ଜାତୀୟ ସୁରକ୍ଷା ବାହିନୀର 6 ଜଣିଆ ଟିମ୍, ଏଥିରେ 2 ଜଣ ଅଫିସର ମଧ୍ୟ ସାମିଲ ଅଛନ୍ତି। ଏହି ଟିମ୍ ଆସନ୍ତାକାଲି ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିରର ସୁରକ୍ଷା ନେଇ ମକଡ୍ରିଲ୍ କରିବ। ସେହିଭଳି 18 ତାରିଖରେ ପୁରୀ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରାଯିବା ସହିତ ମକଡ୍ରିଲ୍ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ବିଶ୍ୱପ୍ରସିଦ୍ଧ ଐତିହ୍ୟ ସ୍ଥଳଗୁଡ଼ିକ ଆତଙ୍କବାଦୀ ଆକ୍ରମଣରୁ କେତେ ସୁରକ୍ଷିତ ସେ ନେଇ ସ୍ଥାନୀୟ ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ସହିତ ମିଶି ସୁରକ୍ଷା ମକଡ୍ରିଲ୍ କରିବ ଏହି ଟିମ୍।
ପୁରୀ ବସ୍ଷ୍ଟାଣ୍ଡରେ ଘଟିଥିବା ବଡ଼ ଧରଣର ନିଆଁର କାରଣକୁ ନେଇ ଚର୍ଚ୍ଚା। ନିଶାଖୋରଙ୍କ ପାଇଁ ତିନିଟି ବସ୍ରେ ନିଆଁ ଲାଗିଥାଇପାରେ ବୋଲି ଅଭିଯୋଗ କରିଛି ବସ୍ ମାଲିକ ସଂଘ। ସେପଟେ ବ୍ୟାଟେରୀ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥାଇପାରେ ବୋଲି ଅନୁମାନ ମଧ୍ୟ କରିଛି ଅଗ୍ନିଶମ ବିଭାଗ। ଆଜି ସନ୍ଧ୍ୟାରେ ପୁରୀ ମୁଖ୍ୟ ବସ୍ଷ୍ଟାଣ୍ଡରେ ଥିବା ତିନିଟି ବସ୍ରେ ନିଆଁ ଲାଗିଯାଇଥିଲା। ପ୍ରଥମେ ଗୋଟିଏ ବସ୍ରେ ନିଆଁ ଲାଗିବା ପରେ ଦୁଇ ପାର୍ଶ୍ୱରେ ଛିଡ଼ା ହୋଇଥିବା ଅନ୍ୟ ଦୁଇଟି ବସ୍କୁ ନିଆଁ ବ୍ୟାପି ଯାଇଥିଲା। ଦମକଳ ବାହିନୀ ନିଆଁକୁ ଆୟତ୍ତ କରିଥିଲେ। ସେପଟେ ବସ୍ଷ୍ଟାଣ୍ଡରେ ଅଗ୍ନି ନିର୍ବାପନର କୌଣସି ସୁବିଧା ନଥିବା ସାଧାରଣ ଲୋକେ ଅଭିଯୋଗ ଆଣିଛନ୍ତି।
ଆମେ ଯେତେ ଶୀଘ୍ର ଆସି ପହଞ୍ଚିକି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଦେଇଥିଲୁ, ଯାହାଫଳରେ ପାଖରେ ଥିବା ଦୁଇଟି ବସ୍ର ଇଞ୍ଜିନ୍ ଏବଂ ସମ୍ପୂର୍ଣ୍ଣ ରୂପେ ରକ୍ଷା ପାଇଯାଇଥିଲା ଏବଂ ତାର କିଛି ସିଟ୍, କିଛି ସାଇଡ଼୍ରେ ଥିବା ଦୁଇଟି ବସ୍ର ସିଟ୍ କିଛି ପଡ଼ିଯାଇଥିଲା, କିନ୍ତୁ ଇଞ୍ଜିନ୍ ସାଇଡ଼୍ ସମ୍ପୂର୍ଣ୍ଣ। କ'ଣ ହେଇପାରିଥାଏ ଆମେ ବର୍ତ୍ତମାନ ତାର ତଦନ୍ତ କରାଯାଉଛି। ନିଆଁ ଅନୁମାନ କରାଯାଉଛି, ଯେହେତୁ ବସ୍ଟା ଷ୍ଟାଣ୍ଡ ବାଇ ଥିଲା, ଏଠାରେ ବ୍ୟାଟେରୀ ସର୍କିଟ୍ ହେବାର ଆମେ ଅନୁମାନ କରୁଛୁ, ଯାହାଟାକି ସମ୍ପୂର୍ଣ୍ଣ ତଦନ୍ତ ପରେ ଏହାର ସଠିକ୍।
କିନ୍ତୁ ହଠାତ୍ କେମିତି ହେଲା ସେଇଟା କହିପାରୁନୁ। କିନ୍ତୁ ୟା ଦେହରେ ନିଶାଖୋର ଲୋକ କିଛି ଅଛନ୍ତି, ଯେଉଁମାନେ ଗାଡ଼ି ଭିତରେ, ଯେଉଁଠି ବେଶୀ ଦିନ ଗାଡ଼ି ରହୁଛି ତା ଭିତରେ ରହିକରି ନିଶାଖୋର ଲୋକଙ୍କ ଦ୍ୱାରା ହେଇଥାଇପାରେ, କିମ୍ବା ସର୍ଟ ସର୍କିଟ୍ କେଉଁଠି ହେଇକରି ହେଇପାରେ। ଯେହେତୁ ବ୍ୟାଟେରୀ ଫ୍ୟାଟେରୀ କାହାର ନାହିଁ, ତେଣୁ ବ୍ୟାଟେରୀର ପସିବିଲିଟି ନାହିଁ। ଆଇଦର ସର୍ଟ ସର୍କିଟ୍, ନହେଲେ ଭିତରେ କିଏ ସିଗାରେଟ୍ ଖାଇକିରି ପକଉ କିମ୍ବା ଗଞ୍ଜେଇ ଖାଇକି ପକଉ, ଏ ଭିତରେ ହେଇପାରେ।
ବସଷ୍ଟାଣ୍ଡଟି ଏଇ ସାଇଡ଼୍ଟା ପର୍ଟିକୁଲାର ଦୁର୍ବୃତ୍ତମାନେ ଅସାମାଜିକମାନଙ୍କର ଗୋଟେ ଆଡ଼ାସ୍ଥଳୀ। ଏଠି ସବୁଦିନ ଆପଣ ଯେତେବେଳେ ଦେଖିବେ କିଛି ଲୋକ ବସି ଗଞ୍ଜେଇ ବା ନିଶାଦ୍ରବ୍ୟ ସେବନ କରୁଥିବେ। ହୁଏତ ସେ ନିଆଁ କିଛି ଲାଗିକି ହେଇଥାଇପାରେ। ନାଇଁ, ଆମେ ତ ଯାହା ଦେଖିଛୁ ପଛପଟ ଫାୟାର ଷ୍ଟେସନ ତ ଆସିଲା ବେଳକୁ ଗାଡ଼ି ଅଲରେଡ଼ି ଜଳିବାର ଥିଲା, ତେଣୁ ହୁଏତ ହେଇଥାଇପାରେ। ସେମାନେ ଆମଠୁ ବେଶୀ ଅଭିଜ୍ଞତା ତାଙ୍କର, କିନ୍ତୁ ପଛପଟରୁ ନିଆଁଟା ଆସିଲା ଭଳିଆ ଜଣାପଡ଼ୁଛି।
ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏଥିପାଇଁ ବ୍ୟାପକ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଚାଲିଛି। ଗସ୍ତକୁ ଦୃଷ୍ଟିରେ ରଖି ମୁଖ୍ୟ ଶାସନ ସଚିବ, ଗୃହ ବିଭାଗର ଅତିରିକ୍ତ ସଚିବ ଏବଂ ଡିଜିପିଙ୍କୁ ନେଇ ବୈଠକ ବସିଛି। ସେପଟେ ରାଷ୍ଟ୍ରପତିଙ୍କ ପାଖକୁ ଯିବାକୁ ଥିବା ସମସ୍ତ ବ୍ୟକ୍ତିଙ୍କର RTPCR test କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 21 ତାରିଖରେ ରାଉରକେଲା NIT ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏହା ସହିତ ରାଉରକେଲା ଇସ୍ପାତ କାରଖାନା ସୁପର ସ୍ପେଶାଲିଟି ମେଡିକାଲର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ପରେ ରାଷ୍ଟ୍ରପତି 22 ତାରିଖରେ ପୁରୀ ଯାଇ ଶ୍ରୀଜୀଉଙ୍କ ଦର୍ଶନ ଏବଂ ପରେ ପରେ କୋଣାର୍କ ମନ୍ଦିର ପରିଦର୍ଶନ ମଧ୍ୟ କରିବେ। ନିର୍ଦ୍ଧାରିତ ପ୍ରୋଟୋକଲ ଏବଂ SOP ଅନୁସାରେ ସବୁ କାର୍ଯ୍ୟ କରିବାକୁ ବୈଠକରେ ନିର୍ଦ୍ଦେଶ ଦିଆଯାଇଛି। ଶେଷରେ ଜନତାଙ୍କ ଚାପ ଆଗରେ ମୁଣ୍ଡ ନୁଆଇଲେ ସରକାର। ଲୋକଙ୍କ ପ୍ରବଳ ବିରୋଧ ପରେ ସ୍ଥଗିତ ରହିଲା ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟିକସ ଆଦାୟ। ବର୍ଦ୍ଧିତ ଦରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ହେବ କି ନାହିଁ ତାହା ଏବେ ହାଇକୋର୍ଟଙ୍କ ବିଚାରାଧୀନ ଥିବାରୁ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ଯାଏ ଏହାକୁ ସ୍ଥଗିତ ରଖିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ। ଫଳରେ ଶାନ୍ତ ପଡ଼ିଯାଇଛି ହୋଲ୍ଡିଂ ଟିକସକୁ ନେଇ ତୀବ୍ର ହେଉଥିବା ଜନ ଅସନ୍ତୋଷ।
ଶେଷରେ ହୋଲ୍ଡ ହେଲା ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ। ଜନସାଧାରଣଙ୍କ ପ୍ରବଳ ବିରୋଧ, ବିରୋଧୀଙ୍କ ଲଗାତାର ଆନ୍ଦୋଳନ ଆଗରେ ମୁଣ୍ଡ ନୁଆଇଛନ୍ତି ସରକାର। ବିଏମ୍ସିର ବର୍ଦ୍ଧିତ ହୋଲ୍ଡିଂ ଟିକସକୁ ନେଇ ଗଲା କିଛିଦିନ ଧରି ରାଜଧାନୀରେ ଜନ ଆନ୍ଦୋଳନ ତୀବ୍ର ହେଉଥିବା ବେଳେ ଆଜି ବର୍ଦ୍ଧିତ ଟିକସ ଆଦାୟ ନିଷ୍ପତ୍ତିକୁ ସ୍ଥଗିତ ରଖିଛନ୍ତି ସରକାର। ଜନସାଧାରଣଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଏଭଳି ନିର୍ଦ୍ଦେଶ ଦେଇଥିବା କହିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା। ହୋଲ୍ଡିଂ ଟିକସ ବୃଦ୍ଧି ମାମଲା ହାଇକୋର୍ଟଙ୍କ ବିଚାରାଧୀନ ଥିବାରୁ ଚୂଡ଼ାନ୍ତ ରାୟ ଆସିବା ଯାଏ ବର୍ଦ୍ଧିତ ଦରରେ ହୋଲ୍ଡିଂ ଟ୍ୟାକ୍ସ ଆଦାୟ କରାଯିବ ନାହିଁ।
ଜନସାଧାରଣଙ୍କର ଭାବାବେଗକୁ ଆଖି ଆଗରେ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି କି ଯେପର୍ଯ୍ୟନ୍ତ ମାନ୍ୟବର ହାଇକୋର୍ଟ ଏ ସମ୍ପର୍କରେ କୌଣସି ଶେଷ ନିଷ୍ପତ୍ତି ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ହୋଲ୍ଡିଂ ଟ୍ୟାକ୍ସ ବର୍ଦ୍ଧିତକୁ ସ୍ଥଗିତ ରଖାଗଲା।
ରାଜଧାନୀରେ ପୂର୍ବରୁ ଜମି ମୂଲ୍ୟର 12% ଥିବା ହୋଲ୍ଡିଂ ଟିକସ 2003ରେ 17.5%କୁ ବୃଦ୍ଧି ପାଇଥିଲା। ତେବେ 2019ରୁ ଜମିର ବେଞ୍ଚମାର୍କ ଭ୍ୟାଲ୍ୟୁ ଅନୁସାରେ ଟିକସ ଦର ଧାର୍ଯ୍ୟ ହେବା ପରେ ରାଜଧାନୀବାସୀଙ୍କ ଉପରେ ବଢ଼ିଥିଲା ହୋଲ୍ଡିଂ ଟିକସ ବୋଝ। ତେବେ ଏହାକୁ ବିରୋଧ କରି ହାଇକୋର୍ଟ ଯାଇଥିଲା ଭୁବନେଶ୍ୱର ନାଗରିକ ମଞ୍ଚ। ସେହି ବର୍ଷ କୋର୍ଟ ଏ ମାମଲାରେ ଏକ ଅନ୍ତରୀଣ ରାୟ ଦେବା ପରେ ବର୍ଦ୍ଧିତ ଟିକସ ଆଦାୟ ପାଇଁ ବିଏମ୍ସି ନିଷ୍ପତ୍ତି ନେଇଥିଲେ ବି କରୋନା ଲାଗି ଆରମ୍ଭ ହୋଇନଥିଲା ପ୍ରକ୍ରିୟା। ନିକଟରେ ବିଏମ୍ସି ନୂଆ ଦରରେ ଟିକସ ଆଦାୟ କରିବାରୁ ଏହାକୁ ନେଇ ଦାନା ବାନ୍ଧିଥିଲା ଜନଅସନ୍ତୋଷ। ଟିକସ ବୃଦ୍ଧିକୁ ବିରୋଧ କରି ବାରମ୍ବାର ରାସ୍ତାକୁ ଓହ୍ଲାଇଥିଲେ ବିରୋଧୀ। ଆଜି ବି ଆନ୍ଦୋଳନକୁ ଆହୁରି ବ୍ୟାପକ କରି ବିଏମ୍ସି ଅଫିସ ଆଗରେ କଂଗ୍ରେସ ନେତା ଓ କର୍ମୀ ପ୍ରବଳ ହଲ୍ଲାବୋଲ କରିଥିଲେ।
ହୋଲ୍ଡିଂ ଟ୍ୟାକ୍ସର 50% ଆଦାୟ କରିବା ପାଇଁ ପୁଣି କୋର୍ଟ କହିଥିଲେ, ତାକୁ ବି ସୁଦ୍ଧା ସରକାର ମାନୁନଥିଲେ, ହାଇକୋର୍ଟର ଅର୍ଡ଼ରକୁ ସୁଦ୍ଧା ମାନୁନଥିଲେ। ସେଥିପାଇଁ ଆମେ ସରକାରଙ୍କୁ ଧନ୍ୟବାଦ ଜଣାଉଛୁ ଯେ ଏତେ ଡେରିରେ ତାଙ୍କର ସଦ୍ବୁଦ୍ଧି ହେଲା।
ବିଏମସି ତା ମନମୁଖୀ ଏ ଯେଉଁ କଲେକ୍ସନ କରୁଥିଲା, ତା ମନମୁଖୀ ଶାସନ କରୁଥିଲା। ଆଜି ସେ ମୁଖା ପୁରା ଖୋଲି ଯାଇଛି। ସରକାରଙ୍କର ମୁଖା ଖୋଲିଛି, ବିଏମସିର ମୁଖା ଖୋଲିଛି। ଆଟଲିଷ୍ଟ ଏଇ ବର୍ଷ ସମସ୍ତ ହୋଲ୍ଡିଂ ଟ୍ୟାକ୍ସ ଛାଡ଼ କରାଯାଉ। ଦ୍ୱିତୀୟ କଥା, ଯେଉଁ ଜୋର ଜବରଦସ୍ତ କରିକି ପାଖାପାଖି 20ରୁ 25% କି 30% ଲୋକଙ୍କଠୁ ଆଦାୟ କରିଛନ୍ତି, ତାକୁ ତୁରନ୍ତ ଫେରାନ୍ତୁ।
ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ ଆଦାୟ ସ୍ଥଗିତ ନିଷ୍ପତ୍ତି ପରେ ଆଶ୍ୱସ୍ତ ହୋଇଛନ୍ତି ରାଜଧାନୀ ବାସିନ୍ଦା। ତେବେ ୟା ଭିତରେ କିଛି ଲୋକ ବର୍ଦ୍ଧିତ ହାରରେ ଟିକସ ପୈଠ କରିସାରିଥିବାରୁ ସେମାନେ ଟଙ୍କା ଫେରି ପାଇବେ କି ନାହିଁ ତାକୁ ନେଇ ଦେଖାଦେଇଛି ଦ୍ୱନ୍ଦ୍ୱ। ତେବେ ଏ ସମ୍ପର୍କରେ ବିଚାର କରି ପଦକ୍ଷେପ ନିଆଯିବ ବୋଲି ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି।
ଏଇଟା ତ ଭଲ ହେଲା, ଯାହା ହଉ ସାମୟିକ ଭାବେ ବନ୍ଦ କରାହେଇଛି ଏବଂ ତାପରେ ମଧ୍ୟ ସେ ରେସିଡେଣ୍ଟ ଲୋକମାନଙ୍କ ସହିତ କଥାବାର୍ତ୍ତା ହେବା ଦରକାର ଯେ କେତେ ଆମାଉଣ୍ଟ ଦେବାକୁ ପଡ଼ିବ, ଲୋକମାନେ ଦେଇପାରିବେ ତ।
340 ଟଙ୍କାକୁ 3400 ଟଙ୍କା କଲାବେଳକୁ it's a huge amount, and what services ଆପଣ ରିଟର୍ଣ୍ଣରେ ଦେଉଛନ୍ତି ଆମକୁ? କିଛି ବି ନାହିଁ। 10 ଗୁଣା ବଢ଼େଇ ଦେଲେଣି ତ ମୁଁ ଭାବିବି ଯେ ମୁଁ ଟାଇଲରେ ଚାଲିବି କି ମାର୍ବଲରେ ଚାଲିବି?
ଭୁବନେଶ୍ୱରରୁ ଅରିନ୍ଦମ ଦାସ, ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।